ମତେ କୋଉଠି କଲ୍ କରୁଛି, ଉଠିଆ ଆସ, ପଇସା ଚାନ୍ଦା ଫାନ୍ଦା ମାଗିବେ।
ଭାଇ ଫୋନ କରିଥିବ ଦେ।
ଶଳା ଶ୍ୱଶୁର ପୁଅ କେହି ଗୋଟେ କଲ୍ ଉଠଉନାହାନ୍ତି।
ହ୍ୟାଲୋ।
ହ୍ୟାଲୋ।
ହଁ, କହୁନ।
ତୁ ବା କାଳେ କ୍ଲବର ସେକ୍ରେଟାରୀ, କୋଉଠି କି? ତୁ ବା ସବୁ ପିଲାକୁ ନେଇକି ଆସିବା କଥା, କୋଉଠି ଅଛୁ କି?
ତା ସକାଳୁ ବେଳୁ ହଗିକି ଆସି ଏଇଠି ବସିଛି, ଦାନ୍ତ ତ ଏପର୍ଯ୍ୟନ୍ତ ଘଷିନି। ତମେ କହିଲ ମିଟିଂ ହବ ବୋଲି, ମୁଁ ଆସିକି ବସିଛି ସେଇଠି, କିଛି ଏପର୍ଯ୍ୟନ୍ତ କରିନାହିଁ। ଏ ହାଡୁଆର ମୋର ବସିଛୁ।
ହଉ, ମୁଁ ଯାଉଛି।
ସାଉଣ୍ଡ ହଉଛି।
ନା, ଗାଡି ସାଇଲେନ୍ସ ପାଇପରୁ ଧୂଆଁ ବାହାରିଲା, ଗୋଟେ ଗାଡିରେ ଯାଉଛି ତ।
ଗାଡି ଚଲଉଛ? ହଉ ତାହେଲେ ଦେଖିକି ଗାଡି ଚଲା, ସେ ଇଞ୍ଜିନ ଫିଞ୍ଜିନ କେତେବେଳେ ସିଜ୍ ହେଇଯିବ। ହଉ, ତାହେଲେ ଆମେ ରଖୁଛୁ। ହଉ, ତମେ ଗାଡି ଚଲେଇକି ଆସ। ଆଉ ହଉ, ତମେ ଶୀଘ୍ର ଆସ। ହଉ, ରଖ।
ଭାଇ, ଆଇଲ ନା? ହଉ, ଆସ ଭାଇ। ଭାଇ, କଣ ପାଇଁ ଡାକିଛ କି?
ଗଣେଶ ପୂଜା ଆଇଲାଣି, ସବୁଥର ଭଳିଆ ଗଣେଶ ପୂଜା ହବନି?
ଭାଇ, ଏଥର ଗଣେଶ ପୂଜା ହବ ଯେ, କିନ୍ତୁ ଏଥର ଭଜନ କୀର୍ତ୍ତନ ହବନି।
ହଁ। ଆଉ?
ଏଥର ଆସିବ ରାନୀ ପଣ୍ଡା, ନହେଲେ ଫଟେଇ ଦେମି ତମର ଅଣ୍ଡା।
ଭାଇ, ରାନୀ ପଣ୍ଡା ଆସୁ ନା ଆସୁ, ମଦଟା ଆସିବ।
ମଦ କଣ?
ଆଉ
ରାନୀ ପଣ୍ଡା ଏଥର ଆସିବ, କାନ କାମୁଡ଼ିବ, ତାକୁ ପଇସା ଦିଆ ମଦ କଣ?
ରୁହ, ବୁଝିବା।
ଭାଇ, ମୋ ନା ହାମା, କାହା କଥା ଶୁଣେନି ମାମା। ଏଥର ଭସାଣିକି ମଦ ଆସିବ, ଆଉ ମଦ ପିଇକି
ମଦ ପିଇ କଣ ବେ? ଆର ଥର କୁଆଡ଼େ ନାଚିକି ତୋ ଖତଡ଼ିଆରେ ବସିକି ଆଉ କଣ କରିବୁ ମତେ?
ପୂଜାକୁ ଦେମି ଚୁମା।
ଚୁମା କଣ? ପୂଜା କେବଳ ମୋର, ନହେଲେ କଙ୍କାଳେ ବାଟେଇବି।
ବାଡେଇବି।
ପୂଜା ମୋର।
ପୂଜା ମୋର।
ପୂଜା ମୋର।
ପୂଜା ଯଦି ତୋର ଘାସ କାଟି।
ଭାଇ,
ଭାଇ, ଚୁପ୍। ପୂଜା କଣ ଏକା ତମର? ପୂଜା ବା ଆମ ସମିସ୍ତିଙ୍କର।
ଆବେ ପୋଡା ମୁହଁ, ତୁ କଣ କହୁଛୁ ପୂଜା ତୋର ନୁହଁ? ଆବେ ପୋଡା ମୁହଁ, ତୁ କହୁଛୁ ପୂଜା ତୋର, ଏଇ ଶଳାଟି ତ କହୁଛୁ ପୂଜା ସମସ୍ତଙ୍କର। ଆଉ ପୂଜା କଣ ଗଣେଶ ପୂଜା ଭୋଗ, ତାକୁ ସମସ୍ତେ ବାଣ୍ଟିକି ନବ?
ଆଲୋ ମା, ଆମେ ପା ସେଇ ଗଣେଶ ପୂଜା କଥା କହୁଛୁ। ହଉ ଛାଡ, କିଏ କେତେ ଟଙ୍କା ଦବା ଆଗ କୁହ। ହାମା, ତୁ ତ ବେଶୀ ବଡ ବଡ କଥା କହୁଛୁ।
ଟଙ୍କା କିଛି ତ ଦେମି।
ବଡ ବଡ କଥା, ଖାଲି ପଇସା ଦବାର ନାହିଁ। ହଉ ଛାଡ, ତୁ ବାବାନ କେତେ ଟଙ୍କା ଦବୁ ହାଡୁଆ?
ଇଏ ରାନୀ ପଣ୍ଡା, ରାନୀ ପଣ୍ଡା ହଉଥିଲା।
ମୁଁ ଆମ ଘର ଖର୍ଚ୍ଚ ଯାଇକି, ଅରୁଆ ଚାଉଳ ଖର୍ଚ୍ଚ ଯାଇକି, ବାପାଙ୍କ ଔଷଧ ଯାଇକି ଟଙ୍କା 200 ଦେମି। ଆଉ ଭାଇ, ଗୋଟେ କଥା ଶୁଣ, ମୁଁ କେବଳ କହିଛି ବୋଲି ରାନୀ ପଣ୍ଡା ଆସିବ ବୋଲି ମୁଁ ଟଙ୍କା 200 ଦଉଛି, ନହେଲେ ଟଙ୍କା 30-40 ଟଙ୍କା ଦେଇଥାନ୍ତି ଆଉ।
ଓହୋ, ହଉ ଦେ, ତୋର ଅସୁବିଧା ପଡିଛି ଯଦି ତୁ ଦେ। ଆଉ ବାବାନ ତୁ କଣ ଆସିବ?
କଣ ମା ଦେହ ଖରାପ? ମୁଁ ଟିକେ
କଣ ପୂଜା ମୋର, ପୂଜା ମୋର ହଉଥିଲା?
ପୂଜା ତୋର। ପଇସା କଥା କହିଲେ ତୋ ଗାଣ୍ଡି ଫାଟିଛି।
ହଁ, ପୂଜା ମୋର, ପୂଜା ମୋର ହଉଥିଲୁ ପା।
ଖାଲି ପୂଜା ତୋର।
ହଁ।
କେତେ ଟଙ୍କା ଦବୁ ବେ?
101 ଟଙ୍କା ଅଛି।
ଏଟା କଣ ବ୍ୟବହାର ଦିନିଆ 11 ଦଉଛୁ?
ଭାଇ, କିଛି ବୁଝିପାରିଲିନି।
ଓ ସରି, ଏଟା କଣ 11 ଦିନିଆ ବ୍ୟବହାର ଦଉଛୁ? ଗୋଟେ ଦେଖିଦିଏ କେତେ କଣ ହଉଛି। ତାର ଦେଲା 101, ସେଟା ଦେଲା 300, ଏ ନିର୍ମତ ଦେଲା 8 ଟଙ୍କା, ଦେଲା 30 ଟଙ୍କା। ଟୋଟାଲ ହଉଛି ଆମର 331 ଟଙ୍କା। 331 ଟଙ୍କାରେ କଣ ବାଳଦା ହବ? ଦିଅ, ହଉ ଦିଅ, ପୂଜା ପୂର୍ବ ଦିନ ଦେଖା ହବ ଆଉ।
ଭାଇ, ପୂଜା ପୂର୍ବ ଦିନ ଦେଖା ହବ ଯେ, ତମେ ଗୋଟେ ଗ୍ରୁପର ପ୍ରେସିଡେଣ୍ଟ।
ହଁ।
ହେଲା କି? ତମେ କେତେ ଟଙ୍କା ଦବ?
ମୁଁ ସେଇ ଟଙ୍କା, ଯେହେତୁ ମୁଁ ପ୍ରେସିଡେଣ୍ଟ, ଟଙ୍କା 400 ଦେମି ଆଉ।
ଟଙ୍କା 400 ଦେବି? ସେ ବସଟା ଟଙ୍କା 400 ଦେମି ଆଉ, ଏତେ ମୋଟା ସ୍ୱର କାଇଁ କହୁଛ?
ଜମା ଟଙ୍କା 400।
ତୋ ଠାରୁ 200 ଟଙ୍କା ଅଧିକା ଦେଲିଣି।
ତମେ ଗୋଟେ କ୍ଲବର ପ୍ରେସିଡେଣ୍ଟ।
ଛାଡ ସେ କଥା, ଦେଖା ହବ ପୂଜା ପୂର୍ବ ଦିନ।
ଭାଇ, ତାହେଲେ ଏତେ ରାନୀ ପଣ୍ଡା ହବ, ଟଙ୍କା 400 ରାନୀ ପଣ୍ଡା, ମଦ, ଭସାଣି ଏସବୁ କେମିତି ହବ?
ପୂଜା ପୂର୍ବ ଦିନ ପୂଜା ହବ।
ଛେନା ଗୋଟେ
ହଉ, ତ ଚାଲ ଚାଲ। ଭାଇ।
ହଁ।
କଣ ହେଇଛି? କଣ ମନ୍ଦିରରେ ବଇଛ?
ଆଡ଼ ଦେଖିକି ସିନା ସେଦିନ ମିଟିଂରେ କହିଦେନି, ମୁଁ ବୁଝିବି ପଇସା କୋଉଠୁ ଆଣିବି। ଭାବୁଛି ସେଇ କଲୋନୀ ଫଲୋନୀ ବୁଲିକି ଆଦାୟ କରିକି ଦେମି ଆଉ।
କଲୋନୀ ବୁଲି ପଇସା ଆଦାୟ କରିବ? ଆରଥର ଲକ୍ଷ୍ମୀ ପୂଜାକୁ ଯୋଉ କଲୋନୀ ପଇସା ଆଦାୟ କରିବାକୁ ଭୁଲିଗଲୁ ମତେ ଭାଉଜ କଥା।
ରୁହ ରୁହ ରୁହ, ମୁଁ ଡାକୁଛି, ରୁହ, ମୁଁ ଡାକୁଛି। ଆଉ ଭାଉଜ, ଲକ୍ଷ୍ମୀ ପୂଜା ଚାନ୍ଦା ଦବନି କି?
ଧୀରେ ଟିକେ ପରେ ଆସିବ, ଏବେ କ୍ଷୀର ବାଲା ପଇସା ନଉଛି।
କଲୋନୀ ବୁଲିକି ପଇସା ଆଦାୟ କରିବେ।
A few moments later.
ହେଲା 50 ଟଙ୍କା।
ଭାଇ, ଆଜି ଆମର ଏତେ ସଜାସଜି ହଉଛି, ଆଜି କଣ ପୂଜା ଆସିବନି?
କଣ?
ଆଜି ପୂଜା ଆସିବନି?
ଖାଲି ଅବରାନ୍ତେ ପୂଜା ଯା।
ଭାଇ, କଣ କରୁଛ କି?
ଏଇ ହିସାବ କରୁଛି, ଦେଖିବା ଯଦି ପଇସା ବଳିବ ରାନୀ ପଣ୍ଡା ଆସିବ ନା ନାହିଁ ଆଉ।
ରାନୀ ପଣ୍ଡା ମଦଟା ହେଲେ ଭଲ ହବ। ହଁ, ମଦ କଥା ଛାଡ଼ ଭାଇ, ପୂଜା ଆସିବନି କି? ସଜା ହଉଛି ପୂଜା।
କି?
ପୂଜା ଭାଇ।
ଚପଲରେ ଖାଇବୁ ନା ହାତରେ ଖାଇବୁ?
ପଳିଆଟା ଭଲ ହବ।
ଲୋ ହେଇଲୋ, ପୂଜା ଆଇଲା ଲୋ।
ଚାଲିଗଲା, ଚାଲ ତମ ଘର। ନେଇଯା କାହାକୁ ଘରକୁ ନେଇଯା, କୁଣ୍ଢେଇକି ଶୋଇବୁ, ଯା ଯା ଯା।
A few moments later.
ପୂଜା ହଉ ତ ଆଜି ଯାଅ, କାଲି ଜଲ୍ଦି ଟିକେ ସକାଳୁ ବାହାରିକି ଆସିବ, ଆମର ପୂଜାଟା କରିବା, ଯାଅ।
ଚାଲ, କାଲି ଆସିବା, ପୂଜା ହବ।
ମତେ ଲାଗୁଛି ମଦ ପାଇଁ ପଇସା ମଇସା ହବନି ବୋଧେ। କ'ଣ କରିବା? ମଦଟା ଭସାଣିଟା ହବ କେମିତି? ବିନା ମଦରେ କେମିତି ନାଚିବା? ଗୋଟେ କାମ କରିବା, ତୁ ନହେଲେ ନାଚିବା ସାଙ୍ଗରେ ଯିବା, ଲହରୀ ଚାରିଟା ଖଣ୍ଡେ ନେଇକି ଆସିବା।
ନା ନା, ମୁଁ ଲହରୀ ଦୋକାନ ଯିବି।
ଚାରିଟା ଖଣ୍ଡେ ନେଇକି ଆସିବା, ଖାଇବା।
ସେ ଦୋକାନ ଆମ ଘରେ ଆମ ଘରେ କହିଦବ।
ନାଚିବା କେମିତି? ଘରେ କହିଦେବୁ ଶଳା ବୋକାଚୋଦା ଶଳା ନଜର ଶଳା।
ଯା।
ଲହରୀ ଚାରିଟା ଆଣିବୁ, ସେଇଥିରେ ଶଳା ବାପା କହିଦେବ, ଇଏ କହିଦେବ, ହର କଥା ତମେ ନେଇକି ଆସ।
ନା, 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 ଯା,
ଫାଲତୁ ପିଲା।
ହଁ ତ ଆଉ ମଦ
ମଦ ନୁହଁ।
ଆଉ?
ମଦ ନୁହଁ, ଲହରୀ।
ଲହରୀ।
ଲହରୀ ଖାଇ।
ଲହରୀ ଖାଇକି ଶଳା ଠିକରେ ଠିଆ ହେଇପାରୁନ।
ମଦ ପାଇଁ ତ ପଇସା ନାହିଁ, ଆଉ କଣ ମୁଁ ଖାଇବି? ଆଉ ତ ଭାଇ କହିଲ, ରାନୀ ପଣ୍ଡା ତ ଆଣିଲନି, ଡିଜେଟା ବୋଧେ ସନ୍ଧ୍ୟାବେଳୁ ଆସିବ।
ଡିଜେ ନା ଆହୁରି ଘଣ୍ଟେ। ଯୋଉ ଯୋଉ ପଇସା ଦେଲ ସେଇ ତରଫରେ ଡିଜେ ଖୋଜୁଛ। 101 ଟଙ୍କା ଦେଇକି ଶଳାକୁ ନଗେଇବି ଦେଖିବ ନା ଶଳା, 101 ଟଙ୍କା ଦେଇ ଶଳା କଣ ନା।
ତା ମାନେ ଡିଜେ ଆସିବନି? ନା ଆଇଲା ରାନୀ ପଣ୍ଡା, ନା ଆଇଲା ଡିଜେ, ତାହେଲେ ଆମେ ନାଚିମୁ କେମିତି?
ଇୟର କରିଦିଅ, ନାଚ, ନାଚିବା କଥା ନା।
ନାଚିବା କଥା, ବର୍ଷକ ଥରେ ଆସୁଛି। ଗୋଟେ ପଟେ ତୁ ଦବୁ, ଗୋଟେ ପଟେ ମୁଁ ଦେବି, ତାପରେ ନାଚିବା। ମାଲ ପିଏଙ୍ଗେ ହମ ତ ମାଲ ପିଏଙ୍ଗେ।
ବାବାରେ, ଗଣେଶ ପୂଜା କଥା ଡିଜେ କାଇଁ? କଣ କହିଲେ ମଉସା?
ଗଣେଶ ପୂଜା କଥା ଡିଜେ କାଇଁ?
ଡିଜେ?
ହଁ।
ଏଇ ନାଚୁନ।
ଭାଇ, ଗୀତ କାଇଁ? ଭାଇ, ଗୀତ କାଇଁ?
କଣ କହିଲ?
ଏଟା କଣ ଖାଲି ଗୋଟେ ଲାଇଟ୍, ଡିଜେ କାଇଁ?
ଡିଜେ?
ହଁ। ତା ବଡ ପିଲା ହେଇଛ, ମାଇକି ଫାଇକି ଆଣିଲ, କଣ ଖାଲି ଏଇ ଲାଇଟରେ କାମ ଚଳଉଛ?
ମାଇକି?
ହଁ।
ଶଳା ମଦ ପିଇବାକୁ ପଇସା ନାହିଁ ବୋଲି ଲହରୀ ଖାଇ କାମ ଚଳେଇଛି। ଶଳା ଖୋଜି ନା ମାଇକି, ନାଚିଲେ ବାଳ, ନ ନାଚିଲେ ଘରକୁ ପଳା।
ମାତା।
No, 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 no. No, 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 no. No, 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 no.
ପୂଜା ତ ସରିଗଲା ଭଲରେ ଭଲରେ, ଆଉ କେତେ କଣ ବଳିଲା ହିସାବଟା କରିଦବା।
ବଳିଲା? ବଳିଲା ମାନେ?
ଆଉ କଣ? ଆଉ କିଛି
ଯୋଉ ପଇସା ଦେଇଥିଲ କଣ ବଳିବ?
ପଇସା କୋଉଠି ବଳିବ? 200 ଟଙ୍କା ଦେଇଛି।
200 ଟଙ୍କା ଦେଲି ବୋଲି?
ମୁଁ 30 ଟଙ୍କା ଦେଇଛି।
କିଏ ପୂଜା? ପୂଜା କାଇଁ ଆସିବ?
ଭାଇ, ପୂଜା ଆଣିଲନି କି ରାନୀ ପଣ୍ଡା ଆଣିଲନି?
ଭାଇ, ପୂଜା, ଭାଇ, ପୂଜା ଆସିବନି?
ନା।
ପୂଜା ତାହେଲେ କାଇଁ?
ଏ ସେପଟରେ ଦେଖ ପୂଜା କଣ ଆମ କ୍ୟାମେରାମ୍ୟାନ।